ନୂଆ କରି ନୂଆପଡ଼ା ଆସିଥିବା ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ସବୁ ଭ୍ରମାତ୍ମକ କଥା ଆଉ ତଥ୍ୟ ରଖିଛନ୍ତି, ତା ନିଶ୍ଚିତ ରୂପେ ନିନ୍ଦନୀୟ କଥା। ପ୍ରଥମ କଥା ହେଉଛି ଯେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ ସୁଭଦ୍ରା ଶକ୍ତି ସମାବେଶ ନାଁରେ ଦଳୀୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ନେଇକି ସମାବେଶ କରାଗଲା, ତା ନିଶ୍ଚିତ ରୂପେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରୁଛି ଏବଂ ଏ ତମାମ କଥାକୁ ନେଇକରି ଆମେ ଷ୍ଟେଟ ଇଲେକ୍ସନ ଅଫିସରଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ନ୍ୟାୟ ମଧ୍ୟ ମାଗିଥିଲୁ। ସବୁବେଳେ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚାରେ ରହିବା, ସୁଭଦ୍ରା ଯୋଜନା ନାଁରେ ମହିଳାମାନଙ୍କ ଭୋଟକୁ ଲୁଟ କରିବା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଏକ ଅଭ୍ୟାସଗତ ଲକ୍ଷଣରେ ପରିବର୍ତ୍ତନ ହେଲାଣି। ପ୍ରଥମେ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାକୁ ନେଇକି ପ୍ରଚାର ପ୍ରସାର କରାଗଲା, ଆପଣଙ୍କର ମନେ ଥିବ, ମୁଁ ଆଉ ଟିକେ ମନେ ପକେଇ ଦଉଛି ଯେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯୋଉ ଷ୍ଟାଇଲରେ କହିଲେ ଯେ ଆମର ସରକାର ଆସୁ ଆସୁ ଫଟାଫଟ ଫଟାଫଟ ଆମେ ମହିଳାମାନଙ୍କୁ 50,000 ଟଙ୍କା ଚେକ୍ ଦେଇଦେବୁ, ତା ତ ହେଲା ନାହିଁ। ତାପରେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର କର୍ମୀ କହି ବୁଲିଲେ ଯେ ଆମେ 50,000 ଦେବୁ, 50,000 ଦେବୁ। କିନ୍ତୁ ଏଇ ଯୋଉ ଢୋଲ ଭିତରେ ମୂଷା ଭଳିଆ ଏକ ବଡ ଷଡଯନ୍ତ୍ର ଚକ୍ରାନ୍ତ କରିକି ବର୍ତ୍ତମାନ ଦଉଛନ୍ତି କେତେ? ଦିନକୁ 27 ଟଙ୍କା। ଗୋଟେ କ୍ଷୀର ପ୍ୟାକେଟ, ଯୋଉଟା ଏବେ ନାରଙ୍ଗୀ କଲରର କ୍ଷୀର ପ୍ୟାକେଟ, ତା ଦାମ ବି ଆଜ୍ଞା 500 ml କୁ, ମାନେ 450 ml କୁ ବୋଧହୁଏ 30 ଟଙ୍କା। ମାନେ ଗୋଟେ କ୍ଷୀର ପ୍ୟାକେଟ ବି ହଉନାହିଁ, ଇଏ 27 ଟଙ୍କା ଦେଇକି କହୁଛନ୍ତି ଆମେ ବହୁତ ବଡ କାମ କରିଦେଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବର୍ଷକୁ ଦୁଇଟି ପର୍ଯ୍ୟାୟରେ 5-5 ହଜାର, 10,000 ଦେଇକି ଭାବିଛନ୍ତି ଯେ ମହିଳାମାନଙ୍କୁ ସେମାନେ କିଣି ନେଇଯାଇଛନ୍ତି। ଓଡ଼ିଶାର ମହିଳାମାନେ ସ୍ୱାଭିମାନ, ଏ କଥା ବୋଧହୁଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଝନ୍ତିନି କି ଜାଣନ୍ତିନି। ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପଇସା ଦବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପାଖରେ ପଇସା ନାହିଁ ଏବଂ ଆସୁ ଆସୁ କେତେ ଟଙ୍କା ଏମାନେ ଋଣ କରିଛନ୍ତି, ବର୍ତ୍ତମାନର ଋଣ ଭାବରେ କେମିତି ଓଡ଼ିଶା ସଢୁଛି, ତା ମଧ୍ୟ ଆପଣମାନେ ଜାଣିଛନ୍ତି। ଜାଣି ଶୁଣି କୌଶଳ କରିକି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଲେ। ତାଙ୍କ ପାଖରେ ପଇସା ନାହିଁ, କଣ ତ କହିକି କାଟିବେ। ତାପରେ କହିଲେ ଯେଉଁ ମହିଳାମାନଙ୍କର ଦୁଇ ଚକିଆ ଯାନ ଅଛି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଲେ। ଏବଂ ଏବେ କହିଲେଣି ଯେ ଯୋଉ ଛାତ୍ରଛାତ୍ରୀ, ଗରିବ ଛାତ୍ରଛାତ୍ରୀ ମାନେ ଅଛନ୍ତି, SC ST ଛାତ୍ରଛାତ୍ରୀ ମାନେ ଛାତ୍ର ବୃତ୍ତି ମାଧ୍ୟମରେ ପାଠ ପଢୁଛନ୍ତି, ବର୍ଷକୁ 18,000 ଟଙ୍କା ବୃତ୍ତି ଏଥିପାଇଁ ଦିଆଯାଉଛି ତାକି ସେମାନଙ୍କ ପାଠ ପଢାରେ କୌଣସି ରୁକାବଟ ହବା ନାହିଁ। ଏ କହୁଛନ୍ତି ନା, ବେଟି ବଚାଓ, ବେଟି ପଢାଓ, ବେଟି ବଢାଓ, କିନ୍ତୁ ଏପଟେ 18,000 ଟଙ୍କା ବୃତ୍ତି ପାଉଥିବା ଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରିବା ପାଇଁ ଆମ ଝିଅମାନଙ୍କ ସହିତ, ଆମ ବେଟିମାନଙ୍କ ସହିତ ଇଏ ଆହୁରି ବଡ ଛଳନା ଆଉ ପ୍ରତାରଣା କରିଛି ଏଇ ସରକାର, ଭାରତୀୟ ଜନତା ପାର୍ଟିର ସରକାର। 18,000 ଟଙ୍କାରେ ଯୋଉ ଦଉଛନ୍ତି ସରକାର, ସେ ତ ଫିସରେ ପଳେଇ ଯାଉଛି। ଆକୁ ନେଇକି ତମାମ ଆଲୋଚନା ଚାଲିଛି, ତମାମ ଅଭିଯୋଗ ଆସିଲାଣି, କିନ୍ତୁ ସରକାର ଉପରେ ନିଦାବିଷ୍ଣୁ ସାଜିଛନ୍ତି। ଇଏ ହଉଛି ସବୁଠୁ ବଡ ଦୁର୍ଭାଗ୍ୟ କଥା। ଆଉ ତାଠୁ ଆହୁରି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ନୂଆପଡ଼ାର ପାଖାପାଖି 20,000 ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଭାବରେ ସୁଭଦ୍ରା ଯୋଜନାରୁ ବଞ୍ଚିତ କରିବାକୁ ଆଙ୍କୁ ଅଧିକାର ଦେଲା କି? ନୂଆପଡ଼ାବାସୀ ସତର୍କ ହେବା କଥା। ଆପଣଙ୍କ ଘରରେ ଯୋଉ ଝିଅଟି ଅଛି, ବେଟିଟି ଅଛି, ଯୋଉ ବୃତ୍ତି ପାଉଛି, ବୃତ୍ତି ପାଇବା କଣ ପାପ ଆଉ ଅପରାଧ ଏ ସରକାରରେ? କଣ ପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯିବ? ଆର ଉତ୍ତର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେବେ କି? ଆମ ଝିଅମାନଙ୍କୁ ଗୋଟେ ପଟେ କହୁଛନ୍ତି।
ବଚାଓ ବେଟି ପଢାଅ, ଆଉ ଗୋଟେ ପଟେ ସେମାନଙ୍କୁ ପାଠ ପଢିବା ପାଇଁ ଗୋଟେ ନିବୃତ୍ତ କରୁଛନ୍ତି, ସେମାନଙ୍କୁ ଷଡଯନ୍ତ୍ର କରିକି ପୁଣି ସୁଭଦ୍ରା ଯୋଜନାରୁ ବଞ୍ଚିତ ମଧ୍ୟ କରୁଛନ୍ତି। କୋଉଠି ନା କୋଉଠି ଅନୁଭବ ହଉଛି, ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା କରିଛି କେବଳ ରିଲ୍ସ କରିବା ପାଇଁ, ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ ଏବଂ ରାସ୍ତା ଘାଟ ସବୁ ଜାଗାରେ, ବସରେ, ଟ୍ରକ୍ ପଛପଟେ, ଅଟୋ ପଛପଟେ, ଯୋଉଠି ଦେଖିବେ ଖାଲି ସୁଭଦ୍ରା ଯୋଜନା ହୋର୍ଡିଂ ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଦାନ୍ତ ଦେଖା ଫଟୋ। ଆଜ୍ଞା, ଆପଣଙ୍କ ହୋର୍ଡିଂ ଆଉ ଦାନ୍ତ ଦେଖା ଫଟୋରୁ ଆମକୁ କଣ ମିଳିବ? ଆମ ଝିଅକୁ କଣ ମିଳିବ? ଆମ ଝିଅକୁ କାହିଁକି ସୁଭଦ୍ରା ଯୋଜନାରୁ ବାଦ ଦେବେ? ଏସସି ନୂଆପଡାର ଯୋଉ 20,000 ଏସସି ଏସଟି ଝିଅମାନେ ବଞ୍ଚିତ ହେବେ, ତାର ଉତ୍ତରଦାୟୀ କିଏ ରହିବ? ଆଉ ଦୁର୍ଭାଗ୍ୟର କଥା, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାରେ ଦୈନିକ 30ରୁ ଉର୍ଦ୍ଧ୍ୱ ସୁଭଦ୍ରା ଦୁଷ୍କର୍ମ ଆଉ ଗଣ ଦୁଷ୍କର୍ମର ଶିକାର ହଉଛନ୍ତି। ପାଖାପାଖି 3ରୁ ଅଧିକା ଗଣ ଦୁଷ୍କର୍ମର ଶିକାର ହଉଛି। ତେଣୁ ଇଏ ଡବଲ ଇଞ୍ଜିନ ସରକାର ନା, ତ ଡବଲ ଦୁଷ୍କର୍ମ ଏଠି ଚାଲିଛି। ଆର ଉତ୍ତର କିଏ ଦବ? ସରକାର ଏପର୍ଯ୍ୟନ୍ତ ଆ ଉପରେ କୌଣସି ଉତ୍ତର ଦେଲେ କି? ଏବଂ ସରକାରଙ୍କ ପାଖରେ ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ପଇସା ନାହିଁ ବୋଲି ଏ ଇଞ୍ଜିନ କେନ୍ଦ୍ର ଇଞ୍ଜିନକୁ ମାଗିଲା, ଆଜ୍ଞା ଟିକେ ଆଂଶିକ ସହାୟତା ଦିଅନ୍ତୁ, ଆମେ ସୁଭଦ୍ରା ଯୋଜନାଟାକୁ କାର୍ଯ୍ୟକାରୀ ସଠିକ ଭାବରେ କରିପାରିବୁ। କେନ୍ଦ୍ର ଦେଲା ନାହିଁ। କହିଲା, ତମ ଇଞ୍ଜିନ ଖତରା ହଉ ଧତରା ହଉ, ଇଞ୍ଜିନ କାମ ନ କରୁ କି ଯାହା ହଉଛି ହଉ, ଆମ ଇଞ୍ଜିନ ଦବ ନାହିଁ। ତମ ଓଡ଼ିଶା ଇଞ୍ଜିନ ଚାଲୁ କି ନଚାଲୁ, ଆମ ଇଞ୍ଜିନ କିନ୍ତୁ ତମ ସୁଭଦ୍ରା ଯୋଜନା ଚଲେଇବା ପାଇଁ ପଇସା ଦବ ନାହିଁ। କେନ୍ଦ୍ର ଦେଲା ନାହିଁ, ମନା କରିଦେଲା। ସେଥିପାଇଁ ଇଏ ଭେଳିକି କରିକି ବିଭିନ୍ନ ଉପାୟରେ ବିଭିନ୍ନ ଫନ୍ଦି କରିକି ଇଏ ସୁଭଦ୍ରା ଯୋଜନାକୁ ଗ୍ରୁପ ଗ୍ରୁପ କରିକି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରୁଛନ୍ତି। ଇଏ ଗୋଟେ ବହୁତ ବଡ କାମ କରୁଛି ନା? ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା ନାଁରେ ଯୋଉ ପଇସା ଦଉଛି, ତା ସବୁଠୁ ଅତ୍ୟନ୍ତ କମ ସାରା ଭାରତ ବର୍ଷରେ ଏ ସବୁ ଷ୍ଟେଟରେ ସରକାରଙ୍କ ତରଫରୁ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ମାସିକ ହାତ ଖର୍ଚ୍ଚ ଦିଆଯାଉଛି। ତ ଓଡ଼ିଶା ସରକାର ଗୋଟେ ବଡ କାମ କରିନାହାନ୍ତି। ଓଲଟା, ଯୋଉଠି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠି ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀର ମହିଳାମାନଙ୍କୁ ମାସକୁ 2500 ଟଙ୍କା ଦଉଛି, 2500 ଟଙ୍କା ମାସକୁ ଦଉଛି। ତାଙ୍କରି ସରକାର ଅଛି ନା? ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀର ମହିଳାଙ୍କୁ ମାସକୁ 2500 ଟଙ୍କା ଦବ, କିନ୍ତୁ ଓଡ଼ିଶାରେ ମାତ୍ର 833 ଟଙ୍କା ଦବ ମାସକୁ। ଆମ ମହିଳାମାନଙ୍କର ଏତେ ଅପାରଗ, ଆମ ମହିଳାମାନଙ୍କର ଯୋଗ୍ୟତା ନାହିଁ ନା ଓଡ଼ିଆ ମହିଳାମାନଙ୍କୁ ଆପଣ ଅଯୋଗ୍ୟ ଭାବୁଛନ୍ତି ଯେ ଏତେ କମ ପଇସା ଦଉଛନ୍ତି? ଦିଲ୍ଲୀର ମହିଳା ଠାରୁ ଓଡ଼ିଶାର ମହିଳାଟା କୋଉ ଗୁଣରେ କମ ଯେ ଆପଣଙ୍କୁ 833 ଟଙ୍କା, 1000 ଟଙ୍କା ବି ଆଜ୍ଞା ଦଉନାହାନ୍ତି? ତାକୁ ନେଇକି ଏତେ ଆଡମ୍ବର କାହିଁକି? ବହୁ ଆଡମ୍ବର ଲଗୁ କି? ଠିକ ସେମିତି ମଧ୍ୟପ୍ରଦେଶରେ ତାଙ୍କ ସରକାର ଅଛି, ସେଠି ମାସକୁ ପ୍ରତ୍ୟେକ ମହିଳା 1250 ଟଙ୍କା ପାଉଛି। ମହାରାଷ୍ଟ୍ର ତାଙ୍କ ସରକାର ଅଛି, ସେଠିକା ମହିଳାମାନେ ମାସକୁ ଦୁଇଟା ଯୋଜନା, ମହିଳା ସଶକ୍ତିକରଣ ଓ ଲାଡକି ବେହେନା ଯୋଜନାରେ 13,000 ଟଙ୍କା ପାଉଛି, 13,000 ଟଙ୍କା। କିନ୍ତୁ ଓଡ଼ିଶାର ମହିଳା 1000 ଟଙ୍କା ବି ଦଉନାହାନ୍ତି ଓଡ଼ିଶାର ମହିଳା। ଝାଡ଼ଖଣ୍ଡରେ ଏଇ ପାଖକୁ ଲାଗିଛି, ଓଡ଼ିଶାର ବଡ ଷ୍ଟେଟ ହଉଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ମହିଳା ମାସକୁ 2500 ଟଙ୍କା ପାଉଛନ୍ତି। ଅନ୍ୟ ଏକ ଷ୍ଟେଟ ହଉଛି, ଓଡ଼ିଶା ବର୍ଡରକୁ ଲାଗିଥିବା ଷ୍ଟେଟ ହଉଛି ପଶ୍ଚିମବଙ୍ଗ। ସେଠି ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ଏସସି ଏସଟି ମହିଳା 1200 ଟଙ୍କା ପାଉଥିଲା ବେଳେ ମାସକୁ ସାଧାରଣ ମହିଳା ମାସକୁ 1000 ଟଙ୍କା ପାଉଛି। କିନ୍ତୁ ଓଡ଼ିଶାର ମହିଳାଟେ 1000 ଟଙ୍କା ବି ପାଉନି, 833 ଟଙ୍କା ପାଉଛି। ଆନ୍ଧ୍ର ଲାଗିଛି, ଆମ ଓଡ଼ିଶାକୁ ଆନ୍ଧ୍ରପ୍ରଦେଶ ଲାଗିଛି। ସେଠିକାର ମହିଳା ମାସକୁ 1250 ଟଙ୍କା ପାଉଛି, କିନ୍ତୁ ଓଡ଼ିଶାର ମହିଳା 1000 ଟଙ୍କା ବି ପାଉନାହିଁ। ତାମିଲନାଡୁରେ ସେଭଳି 1000 ଟଙ୍କା ପାଉଛି ଗୋଟେ ମହିଳା ମାସକୁ। ଆସାମରେ ତାଙ୍କରି ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର, ସେମାନେ ମଧ୍ୟ ମାସକୁ ମହିଳାଙ୍କୁ ମାସକୁ 1250 ଟଙ୍କା ଦଉଛନ୍ତି। ଛତିଶଗଡ଼ ଏଇଠି ବର୍ଡରକୁ ଲାଗିଛି, ପାହୁଣ୍ଡେ ଦି ପାହୁଣ୍ଡେ ପକେଇଲେ ଛତିଶଗଡ଼, 20 କିଲୋମିଟର ବୋଧ ହୁଏ। ସେଠିକାର ମହିଳାମାନେ, ତାଙ୍କରି ଦଳର ସରକାର ଅଛି, ସେଠିକାର ମହିଳାମାନଙ୍କୁ 1000 ଟଙ୍କା ଦିଆଯାଉଛି ଏବଂ ଝିଅ ଜନ୍ମ ହେଲା ମାନେ ସରକାରଙ୍କ ତରଫରୁ 50,000 ଟଙ୍କା ଝିଅ ନାଁରେ ଫିକ୍ସ ଡିପୋଜିଟ ହଉଥିଲା ବେଳେ କାହିଁକି ଓଡ଼ିଶାର ମହିଳାଟେ ମାସକୁ 833 ଟଙ୍କା ପାଇବ? ଆପଣ 833 ଟଙ୍କା ଦବା ପାଇଁ ତାଙ୍କର ପୁଣି ଏତିକି ତ ପଇସା ଦଉଛନ୍ତି, ପୁରା ତ 1000 ଟଙ୍କା ବି ମାସକୁ ଦଉନାହାନ୍ତି। ଆପଣ ସବୁ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିକି ପୁଣି କାଟି ଦଉଛନ୍ତି। କେତେବେଳେ ଝିଅକୁ କାଟି ଦଉଛନ୍ତି, କେତେବେଳେ 60 ବର୍ଷର ମହିଳା କାଟି ଦଉଛନ୍ତି, କାହାର ଦୁଇ ଚକିଆ ଯାନ ଅଛି କାଟି ଦଉଛନ୍ତି ତାକୁ। ଏଇ ସୁଭଦ୍ରା ଯୋଜନାକୁ ନେଇକରି ଆପଣ ଏତେ ଆଡମ୍ବର କରୁଛନ୍ତି, ଲାଜ ତ ଲାଗିବା କଥା ଆପଣଙ୍କୁ। ତ ଉପମୁଖ୍ୟମନ୍ତ୍ରୀ ଯୋଉ ଯୋଉ କଥା ରଖିଲେ ଯେ ଓଡିଶାର ମହିଳା ଅନ୍ୟ ରାଜ୍ୟର ମହିଳା ଠାରୁ କୋଉ ଗୁଣରେ କମ ଯେ ଆପଣ ତାକୁ 1000 ଟଙ୍କା ବି ଦଉନାହାନ୍ତି? ଆପଣଙ୍କ ସରକାର ଥିବା ରାଜ୍ୟର ମହିଳାମାନେ ଯଥେଷ୍ଟ ପଇସା ପାଉଥିଲା ବେଳେ ଓଡିଶାର ମହିଳାଟେ କାହିଁକି କମ ପଇସା ପାଉଛି? ଆପଣ ତ ଦେଇପାରୁନାହାନ୍ତି, ସୁଭଦ୍ରା ଯୋଜନା ଚଲେଇ ପାରୁନାହାନ୍ତି, କେନ୍ଦ୍ରକୁ ଭିକ ମାଗୁଛନ୍ତି, ଏଠିକି ଆସିକି ଭୁଆଁ ବୁଲଉଛନ୍ତି ଯେ କଣ ନା ସୁଭଦ୍ରା ଶକ୍ତି ମେଳା। ଯୋଉଠି ଝିଅ ମାନଙ୍କୁ ଶକ୍ତିହୀନ କରି ଦିଆଯାଇଛି, ଯୋଉଠି ସୁଭଦ୍ରା ମାନଙ୍କୁ ଶକ୍ତିହୀନ କରି ଦିଆଯାଉଛି, ସେଠି ଆପଣ ସୁଭଦ୍ରା ଶକ୍ତି ସମାବେଶ କରୁଛନ୍ତି। ଆପଣଙ୍କୁ ଲାଜ ଲାଗିବା କଥା। ତେଣୁ ଏ ତମାମ ପ୍ରଶ୍ନ ମୋର ନୁହେଁ କି ଆମ ଦଳର ନୁହେଁ, ଇଏ ତମାମ ପ୍ରଶ୍ନ ହଉଛି ନୂଆପଡାର ଥିବା ସ୍ୱାଭିମାନୀ ଛାତ୍ରଛାତ୍ରୀ ମାନେ, ଛାତ୍ରୀମାନଙ୍କର, ସ୍ୱାଭିମାନୀ ମହିଳାଙ୍କର, ମାଙ୍କର, ଭଉଣୀଙ୍କର, ଇଏ ତାଙ୍କ ହକର କଥା, ଅଧିକାରର କଥା। ତେଣୁ ତାଙ୍କ ତରଫରୁ ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ସରକାର ଆ ଉପରେ ଉତ୍ତର ରଖନ୍ତୁ, ସ୍ପଷ୍ଟୀକରଣ।